ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜରେ ଉତ୍ପାତ କରୁଛନ୍ତି ୧୭ ଟିକିଆ ହାତୀ ପଲ। ହାତୀ ପଲରେ ୭ ଛୁଆ ହାତୀ ଏବଂ ୫ଟି ଦନ୍ତା ଓ ୫ ମାଇ ହାତୀ ଥିବା ସୂଚନା ରହିଛି। ରାତି ହେଲେ ଖାଦ୍ୟ ଲୋଭରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି। ହାତୀପଲଙ୍କୁ ଦେଖି ଆତଙ୍କିତ ସ୍ଥାନୀୟ ଲୋକେ। ବନ ବିଭାଗ ଆବଶ୍ୟକ ପଦକ୍ଷେପ ନେଉନଥିବାରୁ ଉତ୍ତ୍ୟକ୍ତ ଗ୍ରାମବାସୀ ୩ ଜଣ ବନ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆହତ ବନ ବିଭାଗର କର୍ମଚାରୀ ଟାଙ୍ଗୀ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେଣୁ ବିଭାଗୀୟ ଉଚ୍ଚ ଅଧିକାରୀ ଏଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ପଲ ଆମର ୧୬ଟି ଥିଲେ। ୧୬ଟିରୁ ସବୁ ଛୋଟ ଛୁଆ ବି ସେଥିରେ ଥିଲେ, ସବୁ ହାତୀ ପଳେଇଥିଲେ। ଲାଷ୍ଟକୁ ତିନିଟି ଛୋଟ, ଦୁଇଟି ଛୋଟ ହାତୀ ଏବଂ ଗୋଟେ ମା ହାତୀ ରହିଥିଲା। ଲୋକମାନେ ପୁରା ତାଙ୍କୁ ରାସ୍ତା କଭର କରିକି ଥିଲେ, ଯେଉଁଟାକି ଆମେ ମନିଟରିଂ କରିକି ତାକୁ ଆମେ ଗାଁ ମୁଖରୁ ଯେଉଁ ପଳେଇ ଆସିଥିଲେ ତାଙ୍କୁ ଆମେ ଜଙ୍ଗଲ ପଟକୁ ନେଇଯାଉଥିଲୁ। ସେତେବେଳେ କିଛି ଲୋକ ଆସିକି ଆମେ ବାଧାପ୍ରାପ୍ତ କଲେ, ଗାଳି ଗୁଲଜ କରିକି ତାପରେ ମୋ ହାତ ଟିକେ ବର୍ତ୍ତମାନ ବାଡ଼େଇଲେ। ଆମର ସେ ଡ୍ରାଇଭର ଭାଇଙ୍କର ଗାଲ ଟିକେ ଗୋଟେ ଠେଙ୍ଗାରେ ପିଟି ଦେଇଛନ୍ତି।
ଫରେଷ୍ଟ ବାଲା ଆସୁଛନ୍ତି, କେବଳ ରେଲ ଲାଇନ୍ କି ଜଗୁଛନ୍ତି, ଟ୍ରେନରେ କଟିଯିବେ ବୋଲି ହାତୀ। ଗାଁ ଗହଳି ଆଉ ଚାଷ ଜମି ମାନଙ୍କରେ ହାତୀ ଜଗୁନାହାନ୍ତି। ସେମାନେ ରାସ୍ତାରେ ଜଗି ଦେଉଛନ୍ତି, ହାତୀକି ଛାଡ଼ି ଦେଉଛନ୍ତି। ରେଲ ଲାଇନ୍ କରି ଲୋକଙ୍କ ବାରିଘର ଖାଉଛନ୍ତି, ଗହିରେ ଖାଉଛନ୍ତି, ଗହିରେ ପଶିକି ଖାଉଛନ୍ତି। ଦେଖୁଛନ୍ତି ଏଠି କେମିତି ଧାନ ଏଠି ସବୁ ଖାଇକି ଯାଇଛନ୍ତି।
ମଙ୍ଗଳ ଯୋଗରେ ମୁଁ ୭ ମାଣି ଜମି ଚାଷ କରିଛି, କିନ୍ତୁ ମୋ ଜମି ଦେଇକି ବର୍ତ୍ତମାନ ଚକଟିକି ଯାଇଛନ୍ତି। କିନ୍ତୁ ଫରେଷ୍ଟ ବାଲାଙ୍କର ପଦକ୍ଷେପ ବର୍ତ୍ତମାନ କିଛି ହେଉନାହିଁ। କାହିଁକି ହାତୀ ଯେଉଁ ପରିମାଣରେ ଗଲେ ଚକଟିକି, ଫରେଷ୍ଟ ବାଲା ବର୍ତ୍ତମାନ ଯାଉନାହାନ୍ତି ତାଙ୍କ ହାତୀଙ୍କ ପଛରେ।